ସିରିଆ ଉପରେ ୟୁଏସ୍ ହମଲା। ଆମେରିକା ସେନା ଉପରେ ଆକ୍ରମଣର ବଦଲା ନେଇଛି ପେଣ୍ଟାଗନ୍। ସିରିଆରେ ଥିବା ଅସ୍ତ୍ରାଗାର ଏବଂ ସେନାର ବେସ୍କୁ ଆମେରିକା ଧ୍ୱଂସ କରିଛି। ପୂର୍ବ ସିରିଆରେ ବଡ଼ ହମଲା କରିଛି ଆମେରିକା। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ବ୍ୟବହାର କରୁଥିବା ବେସ୍କୁ ମିସାଇଲ୍ ମାଡ଼ କରି ଉଡ଼େଇ ଦେଇଛି ବାଇଡେନ୍ ସେନା। ଗତ ରାତିରେ ମଧ୍ୟ ସିରିଆ ଉପରେ ଆମେରିକା ଚାରିଥର ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ଏକ ଅସ୍ତ୍ରାଗାର ଧ୍ୱଂସ ହୋଇଥିଲା। ତେଣୁ ଏବେ ହମାସ ଶିବିରରେ ଚିନ୍ତା ବଢ଼ିଛି ଯେ ଅସ୍ତ୍ର ଆସିବ କେଉଁଠୁ। ମଙ୍ଗଳବାର ଇରାକ ଓ ସିରିଆରେ ଆମେରିକା ସେନା ଉପରକୁ 3ରୁ 4 ଥର ଆକ୍ରମଣ ହୋଇଥିଲା, ଆଉ ଯେଉଁଥିରେ କିଛି କ୍ଷୟକ୍ଷତି ହୋଇନଥିବା ଆମେରିକା ପକ୍ଷରୁ କୁହାଯାଇଥିଲା। କିଛି ସେନା କର୍ମଚାରୀ ଯଦିଓ ସାମାନ୍ୟ ଆହତ ହୋଇଥିଲେ। ତେବେ ଏହି ଆକ୍ରମଣ ପରେ ଏବେ ଆମେରିକା ସିରିଆ ଉପରେ ଜୋରଦାର ହମଲା ଆରମ୍ଭ କରିଦେଇଛି। ସେପଟେ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କୁହାଯାଉଛି, ସିରିଆର ଜନସାଧାରଣ ଭୟଭୀତ ହୋଇ ନିଜର ଟଙ୍କା, ସୁନା ଗହଣା, ବିଳାସପୂର୍ଣ୍ଣ ଜିନିଷପତ୍ର ହମାସକୁ ଦାନ କରିବା ଆରମ୍ଭ କରିଦେଲେଣି। ତେଣୁ ଇଏ ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ ହୋଇଛି। ତାରି ଭିତରେ ଇରାନ ମଧ୍ୟ କହୁଛି ଯୁଦ୍ଧ ଲମ୍ବିପାରେ। ଏ ସ୍ଥିତିକୁ କିଭଳି ଭାବରେ ଦେଖାଯିବ ଆଉ ଆମେରିକା ଯେତେବେଳେ ସିରିଆ ଉପରେ ଆଟାକ୍ ଆରମ୍ଭ କରିଛି, ତାର ପ୍ରଭାବ କିଭଳି ଭାବରେ ହୋଇପାରେ, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ସିରିଆ ଉପରେ ଜୋରଦାର ହମଲା, ଇଏ କେବଳ ମାନେ ଇରାକରେ ଯେଉଁଭଳି ଭାବରେ ଆମେରିକା ସେନାକୁ ଆଟାକ୍, ସେଇ ପରିପ୍ରେକ୍ଷୀରେ ହିଁ କାଉଣ୍ଟର ଆଟାକ୍ କରାଯାଇଛି ନା ଇସ୍ରାଏଲ ଗାଜା ବା ହମାସ ଯୁଦ୍ଧକୁ ନେଇ ମଧ୍ୟ କାଉଣ୍ଟର ଆଟାକ୍ କଥା କୁହାଯାଇପାରେ ଏଠି?
ଦେଖନ୍ତୁ, ଦିଟା ଯାକର ସମାନତା ଅଛି। କାରଣ ଏଇଟା ହେଲା କି ସିରିଆ ଗୋଟେ ବଡ ସିମ୍ପାଥାଇଜର କି ସପୋର୍ଟ କରେ ହମାସକୁ, ଆଉ ସିରିଆରେ ଇରାନିଆନ ରେଭଲ୍ୟୁସନାରୀ ଗାର୍ଡ କର୍ପସ ର କାଫି ମିଲିଟାରୀ ଇନଷ୍ଟଲେସନ୍ସ ଅଛନ୍ତି। କାରଣ ଏଇଟା ହେଲା କି ସିରିଆର ଗଭର୍ଣ୍ଣମେଣ୍ଟ ବି ସିଆ ବେସ୍ଡ ଆଉ ଇରାନର ଗଭର୍ଣ୍ଣମେଣ୍ଟ ବି ସିଆ ବେସ୍ଡ। ଆଉ ଇରାନର ସବୁଠୁ ପାୱାରଫୁଲ ଏଲିଟ୍ ୟୁନିଟ ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡ ପୁରାପୁରି ଚେଷ୍ଟା କରୁଛନ୍ତି ଯେ କେମିତି ହମାସ, ହେଜବୁଲ୍ଲା ଆଉ ହାଉତି ରେବେଲ୍ସକୁ ସପୋର୍ଟ କରିକି ଗୋଟେ ଆଣ୍ଟି ଇସ୍ରାଇଲ ଆଉ ଆଣ୍ଟି ୟୁଏସଏ ଫ୍ରଣ୍ଟ ଖୋଲାଯାଉ। ଆଇରୁ ଆମେ ଦେଖିବାକୁ ପଡିବ କି ସଦର୍ନ ଲେବାନନ ରେ ହେଜବୁଲ୍ଲା ଖାସ କରି ସକ୍ରିୟ ରହିଛି ଆମେରିକାନ ଫୋର୍ସେସକୁ ଟାର୍ଗେଟ କରିବା ପାଇଁ। ଆଉ ସେତେବେଳେ ଯେତେବେଳେ ସିରିଆରେ ଅଲଗାବାଦୀ ସଂଗଠନ ବାହାରୁଛନ୍ତି ଆଉ ଆମେରିକାନ ବେସିସ୍ ଉପରେ ଆଟାକ୍ ହଉଛି, ଖାସ କରି ଇରାକ ଆଉ ସିରିଆ ଉପରେ, ଏଇଟା ଗୋଟେ କ୍ଲିୟର କଟ୍ ଅନ୍ଦେଶା ଯେ ଯୁଦ୍ଧର ସ୍ତର ଆହୁରି ବଢିବ ୟା ଆଉ ଗୋଟେ ବଡ ସ୍କେଲରେ ବି ବ୍ୟାପିବାର ଚାନ୍ସେସ୍ ଅଛି। ଆଉ ମୁଁ ସରପ୍ରାଇଜ କି ଆଶ୍ଚର୍ଯ୍ୟ ହେବେନି ଯଦି ୟେମେନର ହାଉତି ରେବେଲ୍ସ ସି ଆଟାକ୍ସ ବି ଆରମ୍ଭ କରିଦେଲେ ଇସ୍ରାଏଲି ଆର୍ମି ଉପରେ। କାରଣ ଏଇଟା ହେଲା କି ପୁରା ୱେଷ୍ଟ ଏସିଆରେ ଗୋଟେ ୟାହୁଦି ଭର୍ସେସ ମୁସଲମାନ ନାରେଟିଭ ଚାଲିଛି। ଶିଆ ଆଉ ସୁନ୍ନି ମୁସଲିମ୍ସ ଏକାଠି ହେଇକି ଏବେ ଇସ୍ରାଏଲ ବିରୁଦ୍ଧରେ ବାହାରୁଛନ୍ତି। ଆଉ ଯୋଉ ପାଲେଷ୍ଟିନିଆନ୍ସ ମାନଙ୍କ ଦୁର୍ଦ୍ଦଶା ଅଛି, ଯୋଉଟା ପାଇଁ ଇକ୍ୱାଲି ହମାସ ଦାୟୀ, ମିଡଲ ଇଷ୍ଟ ଭାବୁଛି ଯେ ତା ପାଇଁ ଖାଲି ଏକା ଇସ୍ରାଏଲ ହିଁ ଦାୟୀ। ସେ ଯୋଗୁ ଇସ୍ରାଏଲ ଉପରେ ଆଟାକ୍ସ ତ କାଫି ହଉଛି ହଉଛି, ଇସ୍ରାଏଲ ଡିପ୍ଲୋମାଟିକାଲି ବି ଧୀରେ ଧୀରେ ଟିକେ ଟିକେ ଆଇସୋଲେଟେଡ ହେଲାଣି। କରିବନ 11ଟା କଣ୍ଟ୍ରିଜ ଇସ୍ରାଏଲ ସାଙ୍ଗେ ଡିପ୍ଲୋମାଟିକ ରିଲେସନ୍ସ ପୁରାପୁରି ବନ୍ଦ କରିଦେଇଛନ୍ତି କି ତାଙ୍କର ଆମ୍ବାସିଡର୍ସକୁ ରିକଲ୍ କରିଦେଇଛନ୍ତି।
ମାନେ ରିଲିଜନ ବେସ୍ଡ ଡିଭିଜନ ଆରମ୍ଭ ହେଇଯାଇଛି।
ଆଉ ଆଇରେ ନିଶ୍ଚୟ, ରିଲିଜିୟସ୍ ବେସ୍ଡ ଡିଭିଜନ 1973ରୁ ଥିଲା, ତା ଆଗରୁ ବି ଥିଲା। 2020ର ଆବ୍ରାହମ ଆକର୍ଡସ ପରେ ଆମକୁ ଲାଗିଥିଲା ଯେ ମିଡଲ ଇଷ୍ଟରେ ଟିକେ ଶାନ୍ତି ଆସିବ, କିନ୍ତୁ ଏ ଯୁଦ୍ଧଟା କ୍ଲିୟର କଟ୍ ଏବେ ବି ଦେଖିଲା କି ଜେରୁସାଲେମ ଉପରେ ଯୋଉ ଝଗଡାଟା ଚାଲିଛି, ଯୋଉଟା ଅଲ ଅକ୍ସା ମସ୍କ ଉପରେ ଯୋଉ ଝଗଡା ଚାଲିଛି, ସେଟା ଗୋଟେ ରିଲିଜିୟସ୍ ରୂପ ଦେଖେଇଲାଣି। ସେଥିପାଇଁ ୟହୁଦୀ ଭର୍ସେସ ମୁସଲମାନ ମାନଙ୍କ ଝଗଡା କରେଇକି ମିଡଲ ଇଷ୍ଟ ଆଉ ୱେଷ୍ଟ ଏସିଆରେ ପୋଜିସନ ଆହୁରି ବି ଖରାପ କରିବାର ଚେଷ୍ଟା ଚାଲିଛି। ୟୁଏସ୍ ଯୋଉ ଆଟାକ୍ କରିଛି, ଏଟା ଏଇ ବ୍ୟାକଗ୍ରାଉଣ୍ଡରେ ଆସିଛି ଯେ ଆଣ୍ଟନି ବ୍ଲିଙ୍କେନ ଆଉ ଲଏଡ ଅଷ୍ଟିନ ଆଜି ଇଣ୍ଡିଆରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ନିଶ୍ଚୟ ଇଣ୍ଡିଆ ୟୁଏସଏ ଭିତରେ ବି ମିଡଲ ଇଷ୍ଟ ଆଉ ୱେଷ୍ଟ ଏସିଆକୁ ନେଇକି ଚିନ୍ତା ଜତାଯିବ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ।
ମାନେ ଏଠି ଏଠି କୌଣସି ପ୍ରକାର ପ୍ରତିକ୍ରିୟା ଭାରତ ଠାରୁ ଆମେରିକା ଚାହିଁବ କି ବା ନ୍ୟୁଟ୍ରାଲିଟି ଚାହିଁବ କି, ଯେଉଁଭଳି ଭାବରେ ସିରିଆ ଉପରେ ଆଟାକ୍ କରାଯାଇଛି?
ଦେଖନ୍ତୁ, ଭାରତ ସବୁବେଳେ ଟୁ ଷ୍ଟେଟ୍ ସଲ୍ୟୁସନକୁ ହିଁ ସପୋର୍ଟ କରିଛି। ସୋ ଭାରତର ଷ୍ଟାଣ୍ଡ ସେଇଟା ହିଁ ରହିବ। ଭାରତ ଏଇଟା ବି କହିଛି ଯେ ଗୋଟେ ହ୍ୟୁମାନିଟେରିଆନ କରିଡୋର ଗାଜାରେ ତିଆରି ହଉ। ୟାଠୁ ବେଶୀ ମତେ ଲାଗୁଛି ଇଣ୍ଡିଆନ୍ସ କିଛି କହିବେନି। ହଁ, ଏଇଟାରୁ ଏଇଟା ରିଇଟରେଟ୍ କରିପାରିବେ କି ଇସ୍ରାଏଲର ସେଲ୍ଫ ଡିଫେନ୍ସର ଗୋଟେ ଅଧିକାର ଥିଲା। କିନ୍ତୁ ଏବେ ଯୋଉଟା ହଉଛି ଟିକେ ବେଶୀ ହେଇଯାଉଛି। ଏଇଟା ମୋର ପର୍ସନାଲ ଓପିନିୟନ। ପ୍ଲସ୍ ଯୋଉ କଲେକ୍ଟିଭ ପନିଶମେଣ୍ଟ ମିଳୁଛି ପାଲେଷ୍ଟିନିଆନ ଲୋକମାନଙ୍କୁ ହମାସର ଦୁଷ୍କର୍ମ ପାଇଁ, ଏଇଟା ଟିକେ ବେଶୀ ହେଇଯାଉଛି।
ଆଉ କୋଉଠି ନା କୋଉଠି ଇଣ୍ଡିଆନ ପଲିସି ଫ୍ରେମର୍ସ ୟୁଏସଏ କୁ ନିଶ୍ଚୟ ରିକ୍ୱେଷ୍ଟ କରିବେ ଯେ ସେ ଇସ୍ରାଏଲ ଉପରେ ଟିକେ କୂଟନୀତିକ ଚାପ ପକେଇକି ଯୋଉ ହ୍ୟୁମାନିଟେରିଆନ ଟ୍ରୁସ୍ ଯୋଉଟା ଏବେ ଫିଲହାଲ 4 ଘଣ୍ଟା ଅଛି କି ପଜ 4 ଘଣ୍ଟା ଅଛି, ଆକୁ ଟିକେ ଲମ୍ବାୟା ଯାଉ। ଆଉ ସେଇଠି ଗାଜାର ଯୋଉ ହସ୍ପିଟାଲସରେ ନା ମେଡିସିନ ଅଛି, ନା ଆଣ୍ଟିବାୟୋଟିକ୍ସ ଅଛି, ନା ଆନେସ୍ଥେସିଆ ଅଛି, ସେଇ କ୍ରୁସିଆଲ ସପ୍ଲାଇଜ ଏବେ ଗାଜାରେ ପଶୁ।
ଯୋଉଠି ଆତଙ୍କବାଦୀ ଆଡ୍ଡା ରହିଛି, ଆତଙ୍କବାଦୀ ଶିବିର ରହିଛି, ଆଉ ସେଠି ବୋଧହୁଏ ଯେତେବେଳେ ମାନେ ସେମାନେ ଆଟାକ୍ କରୁଛନ୍ତି, ତାଙ୍କୁ କାଉଣ୍ଟର ଆଟାକ୍ ଯେକୌଣସି ବି ଦେଶ କରୁଛି, ଇସ୍ରାଏଲ କରୁ ଗାଜାରେ, ଆମେରିକା କରୁ ଗାଜାରେ ବା ସିରିଆରେ ଆମେରିକା କରୁ, ସବୁ ସ୍ଥାନରେ ଯେଉଁଠି ମାନେ ଆତଙ୍କବାଦୀ ଆଡ୍ଡା ଶିବିର ରହିଛି, ସାଧାରଣ ଲୋକଙ୍କ କଥା ଭାବିବା ବେଳକୁ ସେମାନେ ମଧ୍ୟ ସେମାନଙ୍କୁ ଗୋଟେ ଢାଲ ବା ଗୋଟେ ସିଲ୍ଡ ଭଳି ବ୍ୟବହାର କରୁନାହାନ୍ତି କି? ତେଣୁ ସେମାନେ ତ ସେଠି ବଳି ପଡ଼ିବେ, ସେ ପ୍ରକାର ସ୍ଥିତି ଆସୁଛି।
ନିଶ୍ଚୟ ସାର୍। ଦେଖନ୍ତୁ, କୋଉ ବି ଯୁଦ୍ଧରେ ଆକ୍ଚୁଆଲି ସିଭିଲିଆନ୍ସ ମାନେ ହିଁ ବଳି ପଡନ୍ତି। ହମାସ ନିଜକୁ ଏତେ କାଢୁଆ କହୁଛନ୍ତି, ସେମାନଙ୍କ ଲିଡର୍ସ ଓପେନରେ କେବେ ବି ଯୁଦ୍ଧ କରିବେନି କି ତାଙ୍କ ଫ୍ୟାମିଲି ମେମ୍ବର୍ସ କେବେ ବି ଗାଜାରେ ନାହାନ୍ତି। ସେମାନେ ସବୁ ୟୁକେ, ଟର୍କି, କତାରରେ ଏସି ରୁମ୍ସ ରେ ବସିକି ଆରାମସେ ଅଛନ୍ତି। ତାଙ୍କ ପାଖରେ ତ କତାରୀ ଆଉ ଟର୍କିଶ ସିଟିଜେନସିପ ବି ଅଛି। ସେଥିପାଇଁ ହମାସ ଗୋଟେ ହିପୋକ୍ରେଟ ସଂସ୍ଥା, ସେମାନଙ୍କୁ ପାଲେଷ୍ଟିନିଆନ କଜଠୁ କିଛି ବି ନବା ଦବା ନୁହଁ।
ଆଉ ସେମାନଙ୍କୁ ସମର୍ଥନ ସିରିଆକୁ ମହଙ୍ଗା ପଡ଼ିଛି।
ନିଶ୍ଚୟ। ସିରିଆ ଗୋଟେ 8 ବର୍ଷ ଗୃହ ଯୁଦ୍ଧରୁ ବାହାରିଛି। ଲେବାନନର ବି ଅବସ୍ଥା ଖରାପ। ଏଟା ହାଇ ଟାଇମ କି ସେମାନେ ଜିହାଦ ଆଉ ଯୁଦ୍ଧକୁ ଛାଡିକି ବାଣିଜ୍ୟ, ବେପାର ଆଉ ଲୋକଙ୍କ ସମୃଦ୍ଧି ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ବହୁତ ଧନ୍ୟବାଦ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।